ହ୍ୟାଲୋ, ମୁଁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ଆଜି ମୁଁ ଗୋଟେ ୱେଟ୍ ଲସ୍ କେମିତି କରାଯାଏ ଜିରାରେ, ମୁଁ ସେଇଟା ଦେଖେଇବାକୁ ଯାଉଛି। ଆକ୍ଚୁଆଲି ଏଇଟା ମୋ ସାନ ଭଉଣୀ ବହୁତ ଦିନରୁ ପିଉଛି, ତାର ୱେଟ୍ ଲସ୍ ହେଇଗଲା। ମୁଁ ତାକୁ ପଚାରିଥିଲି, ସେ ମୋତେ କହିଥିଲା। ମୁଁ ଏବେ ପ୍ରାୟ ପିଉଛି, ମାସେ ପାଖାପାଖି ହେଇଯିବ ପିଉଛି। ମୋତେ ବି ଲାଗିଲା ମୁଁ ଟିକେ ୱେଟ୍ ଲସ୍ କଲା ଭଳିଆ, ତେଣୁ ଆପଣମାନଙ୍କୁ ଏଇଟା ଦେଖାଉଛି। ଖାଲି ଏଇଟା ପିଇଲେ ହେବନି, ଆପଣମାନେ ମଧ୍ୟ ଟିକେ ଫାଷ୍ଟ ଫୁଡ଼ରୁ ଦୂରେଇକି ରହନ୍ତୁ ଆଉ ଟିକେ ଚଲାଚଲି କରନ୍ତୁ ହେବ। କିନ୍ତୁ ଏଇଟା ଭଲ କାମ ଦେଉଛି ଆଉ ଟେଷ୍ଟ ବି ୟାର ଭଲ। ଦେଖନ୍ତୁ ମୁଁ କେମିତି କରୁଛି।
ଦେଖନ୍ତୁ, ମୁଁ ଯେଉଁ ଅଟା ପାସ୍ତା କରିଥିଲି, ମୋର ଜଣେ ସବସ୍କ୍ରାଇବର, ତାଙ୍କ ନାଁ ସୁଇଟ୍ ମେମୋରି ବୋଲି, ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେ କରିକି ପଠେଇଛନ୍ତି। ଦେଖନ୍ତୁ, ମୋଠୁ ବି ବଢ଼ିଆ ବଢ଼ିଆ ଭଲ ସେପ୍ ଦେଇଛନ୍ତି, ସେ ଡିଜାଇନ୍ କରିଛନ୍ତି। ତାଙ୍କର ବି ଚ୍ୟାନେଲ୍ ଅଛି। ତାଙ୍କ ଚ୍ୟାନେଲ୍କୁ ଯେଉଁମାନେ ଫ୍ରେଣ୍ଡ ହେଇନାହାନ୍ତି, ଯାଆନ୍ତୁ ଫ୍ରେଣ୍ଡ ହୁଅନ୍ତୁ। ସେ thank you Sweety, thank you very much ପଠେଇଥିବାରୁ। ଗୋଟେ ପାତ୍ରରେ ମୁଁ ଦେଖନ୍ତୁ ଗ୍ଲାସ୍ଟିଏ ପାଣି ଦେଇଛି। ଗ୍ଲାସ୍ଟେ ପାଣି ଦେଇକି ରଖିଦେଇଛି। ସେଥିରେ ଚାମଚଟେ ଜିରା ପକାଇ ଦେଇଛି ଫୁଟିବା ପାଇଁ। ଚାମଚଟେ ଜିରା ପକାଇକି ଟିକିଏ ଗରମ ହେଇଗଲେ ସେଥିରେ ମୁଁ ଖଣ୍ଡେ ଅଦାକୁ ଭଲ ଭାବରେ ଧୋଇକି ରଖିଥିଲି, ଦେଖନ୍ତୁ, ତାକୁ ଗ୍ରେଟ୍ କରିକି ପକାଇ ଦେଉଛି। ଆପଣ ଚାହିଁଲେ ବି ଜିରା ଫୁଟି ସାରିଲା ପରେ ଅଦା ରସ ପକାଇ ପାରିବେ, ମୁଁ କିନ୍ତୁ ପକାଇ ଦେଉଛି। ଫୁଟିଲେ ତା ବାସ୍ନାଟା ଭଲ ହୁଏ। ଆଉ ଏମିତି ବି ଜିରା ବି ବହୁତ ଉପକାରୀ, ଜିରା କିଛି ଖରାପ ନୁହଁ। ଏସିଡ଼ିଟି ପାଇଁ ତ ବହୁତ କାମ ଦେଇଥାଏ ଜିରା। ଅଦା ବି ଥଣ୍ଡା ପାଇଁ ଭଲ କାମ ଦିଏ। ଥଣ୍ଡା ଏମିତି ହେଲେ ବି ଅଦା ରସ ପିଆଯାଏ। ଦେଖନ୍ତୁ, ପକାଇ ଦେଇକି ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। କିଛି ପାଣି ମଧ୍ୟ ମରିଯିବ ସେଥିରୁ। ମୋର ଦେଖନ୍ତୁ କେତେ ସୁନ୍ଦର ଫୁଟିଗଲାଣି, ଅଧା ପାଣି ବି ହେଇଗଲାଣି। ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ବନ୍ଦ କରିକି ଛାଣି ଦେଉଛି। ଛାଣିକି ଟିକେ ସମୟ ରଖିଦେବି। ଟିକେ ଥଣ୍ଡା ହେଇଗଲା ପରେ, ଟିକେ ଥଣ୍ଡା ହେଇଗଲାଣି, ସେଥିରେ ମୁଁ ଅଧ ଚାମଚ ମହୁ ପକାଇକି ଫେଣ୍ଟି ଦେବି। ଆଉ ଗୋଟିଏ ଲେମ୍ବୁ, ଅଳ୍ପ ଲେମ୍ବୁ, 8-10 ବୁନ୍ଦା ଚିପୁଡ଼ି ଦେବି, ବେଶୀ ଚିପୁଡ଼ିବିନି। ଦେଖନ୍ତୁ, ଲେମ୍ବୁ ଚିପୁଡ଼ି ଦେଇକି ଭଲ ଭାବରେ ଘାଣ୍ଟି ଦେଲି। ତାପରେ ୟାକୁ ପିଇବା। ଉଷୁମ ଉଷୁମ ହିଁ ପିଇଲେ ଭଲ ଲାଗିଥାଏ। ଟେଷ୍ଟ ବି ୟାର ବହୁତ ବଢ଼ିଆ, ମୋତେ ତ ବହୁତ ଭଲ
ଟେଷ୍ଟ ଲାଗିନଥାଏ, କଷା ପିତା ଏମିତି କିଛି ଲାଗିନଥାଏ। ପିଇବାକୁ ବହୁତ ଭଲ ଲାଗେ, ମୋତେ ତ ବହୁତ ଭଲ ଲାଗେ ପିଇବାକୁ ତାର ଟେଷ୍ଟ। ଆଉ ୟାକୁ ପିଇଲା ବେଳେ କେବଳ ଖାଲି ପେଟରେ ସକାଳୁ ସନ୍ଧ୍ୟାବେଳେ ପିଇବେ। ଖାଇବାର ଘଣ୍ଟେ 2 ଘଣ୍ଟା ଖାଲି ଥିବ ପେଟ, ତାପରେ ପିଇବେ, ନହେଲେ ୟାର କିଛି କାମ ଦେଇନଥାଏ। ମୁଁ ବି ୟାକୁ ଟ୍ରାଏ କରିଛି, ମୁଁ ଟିକେ ୱେଟ୍ ଲସ୍ କଲା ଭଳିଆ ଲାଗୁଛି, ତେଣୁ ଆପଣମାନଙ୍କୁ ଏଇଟା କହିଲି କରିବାକୁ। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।